ଭଗବତେ ବାସୁଦେବାୟ। ୟं ପ୍ରବ୍ରଜନ୍ତମନୁପେତମପେତକୃତ୍ୟम् ପୁତ୍ରେ ତନ୍ମୟତାୟ ସର୍ବଧୀନେ ସର୍ବଭୂତହୃଦୟ ମୁନିମାନସୋ। ବରାହପୀଡ଼ं ନଟବରବପୁं କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପିଶं ବୈଜୟନ୍ତୀं च ମାଲାं ରନ୍ଧାନ୍ ବେଣୁରଧରସୁଧୟା ପୂରୟन् ଗୋପବୃନ୍दैः ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶत् ଗୀତକୀର୍ତି ବଂଶୀ ବିଭୂଷିତକରା ନବନୀରଦାଭା ପୀତାମ୍ବରं ଦରୁଣବିମ୍ବ ଫଳାଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦରମୁଖା ଦରବିନ୍ଦନେତ୍ରା କୃଷ୍ଣାत् ପରକିମପି ତତ୍ତ୍ୱମହं ନ ଜାନେ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ନିବେଶୟନ୍तं ପଟସ୍ୟ ପଟସ୍ୟ ପୁଟେ ଶୟାनं ପଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ଭାଗବତ ମହାପୁରାଣ କି ଜୟ। ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ଯଜ୍ଞଙ୍କର ଏ ଯେଉଁ ପ୍ରବାହମାନ ଆମର ଅବଧି ଚାଲିଛନ୍ତି, ନିତ୍ୟ ନିୟମିତ ଭାବରେ ପ୍ରତି ମାସରେ ପ୍ରତି ସପ୍ତାହରେ ଭାଗବତ ସପ୍ତାହ କାର୍ଯ୍ୟକ୍ରମ କରିବା ପାଇଁ ଭଗବାନଙ୍କର କରୁଣାରୁ ଅନ୍ତଃ ପ୍ରେରଣା ଯେଉଁ ସମ୍ଭୂତ କାର୍ଯ୍ୟକ୍ରମ ଆପଣମାନେ ସହଯୋଗ କରୁଛନ୍ତି, ଆପଣମାନଙ୍କର ଚରଣ କମଳରେ ସମସ୍ତଙ୍କୁ ସାଦର ପ୍ରଣାମ। ଏବଂ ଆପଣ ଏମିତି ଭାବରେ ସଂସାରକୁ ଧର୍ମ ଉପଦେଶ ଦେଇ ଧର୍ମ ରାସ୍ତାରେ ପରିଚାଳିତ କରିବା ପାଇଁ ସମସ୍ତଙ୍କୁ ଉଦ୍ୟମ କରିବେ, ଏହା ଆପଣମାନଙ୍କ ପାଖରେ ଜଣାଉଛନ୍ତି। ତା ପରବର୍ତ୍ତୀ ସମୟରେ ଆସନ୍ତୁ, ଏଇ ଯେଉଁ ଭାଗବତ ସପ୍ତାହଙ୍କର ଲକ୍ଷଣ ଉଦ୍ଦେଶ୍ୟ କ'ଣ ପାଇଁ ଆମେମାନେ କରୁଛନ୍ତି। ଦେଖନ୍ତୁ, କଳିହତ ଯେଉଁ ସଂସାରରେ ଦିନକୁ ଦିନ କଳିର ପ୍ରଭାବ ଅତିଶୟ ମାତ୍ରାରେ ଧୀରେ ଧୀରେ ବୃଦ୍ଧି ପାଉଛନ୍ତି। ଏଣୁ ସେଇ ଯେଉଁ ଧର୍ମ ସଂକୁଚିତ ଧୀରେ ଧୀରେ ହେଇଯାଉଛନ୍ତି, ଯାହାକୁ ଆମେ ପୁଣି ଉଜ୍ଜୀବିତ କରିବାକୁ ଚେଷ୍ଟା କରିବା କଥା। ଯେମିତି ଗୋଟେ ଗଛର ତଳ ବରଡ଼ାଟି ଖସି ଯାଉଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଚାହିଁ କହୁଛି ମୋ ଦିନ କାଳ ଆସୁଛି। ତେଣୁ ଆମେମାନେ ସବୁ କିଏ ତଳ ବରଡ଼ା ଅଛନ୍ତି, କିଏ ମଝି ବରଡ଼ା ଅଛନ୍ତି, କିଏ ଉପର ବରଡ଼ା ଅଛନ୍ତି। ଉପର ବରଡ଼ା ଏମାନେ ସବୁ ଅଛନ୍ତି, ବରଡ଼ା ସବୁ ଆମେ ହେଲୁଣୁ। ଆଉ ତେଣୁ ଉପର ବରଡ଼ାମାନଙ୍କୁ ଇଏ ଭାଗବତ ଧର୍ମ ଉପଦେଶ ବିଷୟକ କଥାକୁ ଶ୍ରବଣ କରାଇବା ତଥା ସମାଜକୁ ଦିଗ୍ଦର୍ଶନ ଦେବାର ଗୋଟେ ପ୍ରୟାସ। ମହାପ୍ରଭୁଙ୍କର ଯେଉଁ ଆବାହମାନ ହୋଇଥିଲା, 500 ବର୍ଷରୁ ଅଧିକ ଅତିକ୍ରାନ୍ତ ହେଇଗଲା। ତାପରେ ବଡ଼ ବାବାଜୀଙ୍କର ଆବିର୍ଭାବ ହେଲା। ତାପରେ ସାଧୁ ସନ୍ନ୍ୟାସୀମାନଙ୍କର କୃପାରୁ ଏଇ ଭାଗବତ ଧର୍ମ, ବୈଷ୍ଣବ ଧର୍ମ ସମାଜ ଭିତରେ ଧର୍ମକୁ ରକ୍ଷା କରିବା ପାଇଁ ଚାଲିଛନ୍ତି। ତାର ଯେଉଁ ସ୍ରୋତକୁ ପୁଣି ଧରି ରଖିବା ପାଇଁ ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ, ଆଗାମୀ ବଂଶଧରମାନେ ଆସୁଛନ୍ତି, ସେମାନଙ୍କୁ ଆମେ ଯଥୋଚିତ ଭାବରେ ଏ ଜ୍ଞାନକୁ ପ୍ରଦାନ କରିବା। ତାହା ଫଳରେ ସମସ୍ତେ ସଂସାର ଭିତରେ ଏ ଜ୍ଞାନକୁ ଧରି ରଖିପାରିବେ। ଆମେମାନେ ଯେଉଁ ମଣିଷ ଜନ୍ମ ପାଇଛନ୍ତି, ମଣିଷ କେମିତି ଆମେ ହେଲେ? 84 ଲକ୍ଷ ଯୋନି ଭ୍ରମଣ କରି କରି ଆମେମାନେ ମଣିଷ ଯୋନି ପାଇଛନ୍ତି। ସେ 84 ଲକ୍ଷ ଯୋନି ଭିତରୁ ଶ୍ରେଷ୍ଠ ଜନ୍ମ ହେଉଛନ୍ତି ମଣିଷ ଜନ୍ମ। ଏବଂ ମଣିଷ ଜନ୍ମ ଶ୍ରେଷ୍ଠ ଯେ ଆମେ କେବଳ ମଣିଷ ରହିବା, ତାପରେ ଆଉ କିଛି ହେବା ନାହିଁ, ଏମିତି ମଧ୍ୟ ମାନେ ନାହିଁ। ଏ ମଣିଷ ହେଇଥିବା ଇଏ ଗୋଟେ ଭଡ଼ା ଘର ଭଳି। ଏ ଶରୀର ଭିତରେ, ମନୁଷ୍ୟ ଶରୀର ଭିତରେ ଏ ଜୀବାତ୍ମା ଗୋଟିଏ ଅସ୍ଥାୟୀ ଭାବରେ ଭଡ଼ା ଘର ଭଳି କିଛି ଦିନ ପାଇଁ ରହିଛନ୍ତି। ପୁଣି ଯେତେବେଳେ ଜୀବାତ୍ମା ଏଥିରୁ ଶରୀରକୁ ତ୍ୟାଗ କରିବ, ମଣିଷ ଶରୀର ତ୍ୟାଗ କରିବ, ପୁଣି ତାର କର୍ମ ଅନୁସାରେ କୀଟ ପତଙ୍ଗ ହେଇପାରିବ, ଜଳଚର ଜୀବ ହେଇଯାଇପାରିବ, କୃମି ହେଇପାରିବ, ରାକ୍ଷସ, ଦେବତା ଯାହା ମଧ୍ୟ ହେଇପାରିବ, ବ୍ରହ୍ମଲୋକକୁ ମଧ୍ୟ ଯାଇପାରିବ ନିଜ କର୍ମ ଅନୁସାରେ। ତେବେ କେଉଁ କର୍ମ କଲେ ମଣିଷ ଉପରକୁ ଉପରକୁ ତାଙ୍କର ଉର୍ଦ୍ଧ୍ୱଗତି ହେବ, ଦେବଲୋକକୁ ଯିବ, ଋଷିଲୋକକୁ ଯିବ, ବ୍ରହ୍ମଲୋକକୁ ଯିବ, ଆଉ କେଉଁ କେଉଁ କର୍ମ କଲେ ତଳ ସ୍ତରକୁ ରାକ୍ଷସ ଯୋନି, ପିଶାଚ ଯୋନି ଭ୍ରମଣ କରିବ, ପାପ ଇତ୍ୟାଦି ଯିବ, ସେସବୁ କଥାକୁ ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଏବଂ ମନୁସଂହିତାକୁ ଆଧାର କରି। ମନୁଙ୍କର, ସ୍ୱୟଂଭୁବ ମନୁଙ୍କ ବିଷୟରେ ଶ୍ରୀମଦ୍ ଭାଗବତଙ୍କରେ ବର୍ଣ୍ଣନା ଅଛନ୍ତି। ସ୍ୱାରୋଚିଷ ମନୁ, ଏମିତି ଭାବରେ 14 ଜଣ ମନୁଙ୍କ କଥା ବର୍ଣ୍ଣନା କରାଯାଇଛନ୍ତି। ବର୍ତ୍ତମାନ 7 ନମ୍ବର ମନୁ, ଯିଏକି ବୈବସ୍ୱତ ମନୁ, ତାଙ୍କର ଶାସନ କାଳ ଭିତରେ ଆମେମାନେ ମନୁଙ୍କର ବଂଶଧର ମନୁଷ୍ୟ ହେଇଛୁ। ମନୁଷ୍ୟ ବୋଲିକିରି କେବଳ ମନୁଙ୍କ ବଂଶଧର କି ଗଛଲତା କୀଟପତଙ୍ଗ ସମସ୍ତେ ମନୁଙ୍କର ବଂଶଧର, କିନ୍ତୁ ସମସ୍ତେ ମନୁଷ୍ୟ କହୁନାହାନ୍ତି, ଗଛ କହୁନାହାନ୍ତି ଆମେ ମନୁଷ୍ୟ ବୋଲିକିରି। ଆମେ କହୁଛୁ ଆମେ ମନୁଷ୍ୟ, କାରଣ ମନୁଙ୍କର ଯେଉଁ ଧର୍ମ, ମନୁଙ୍କର ଯେଉଁ ନିୟମ, ସେ ଆମେ ପାଳନ କରୁଥିବାରୁ ଆମେ ମନୁଷ୍ୟ। ମନୁଙ୍କର ଧର୍ମ ଆମେ ପାଳନ କରୁଛୁ। ତେବେ ମନୁ କ'ଣ କହିଥିଲେ, ତାଙ୍କ ଧର୍ମକୁ ଆମେ ପାଳନ କରୁଛୁ ଆଉ ମନୁଷ୍ୟ ବୋଲାଉଛୁ, ସେ କଥାକୁ ଆମେ ଆଲୋଚନା କରୁଛୁ। ଯଦି ମନୁଙ୍କର ଧର୍ମ ଆମେ ମାନେ ନ କରିବା, ପାଳନ ନ କରେ, ତାହେଲେ ଆମକୁ ମନୁଷ୍ୟ ପଦ ଆଉ ମିଳିବନି। ଇଏ ସଫା କଥା। ତେଣୁ ଖୁବ୍ ଶୀଘ୍ର ଆମେ ମନୁ ଯାହା ନିୟମ କରୁଛନ୍ତି, ଆମେ ମଣିଷ ହେବା କଥା। ଆମେ ପ୍ରକୃତରେ ମଣିଷ। ଭାରତ ଭିତରେ, ଏ ଶ୍ରୀକ୍ଷେତ୍ର ଭିତରେ ଧର୍ମର ସାମ୍ରାଜ୍ୟ ଯେଉଁ ଅଛନ୍ତି, ତା ଭିତରେ ମନୁଷ୍ୟମାନେ ଅଛନ୍ତି, ମଣିଷ ଯାହାକୁ କହନ୍ତି ଅଛନ୍ତି। ଅନ୍ୟତ୍ର ଭାରତ ବାହାରକୁ ଗଲେ ଯେଉଁମାନେ ଆମ ଭଳି ଦେଖାଯାଉଛନ୍ତି, ସମସ୍ତେ ମନୁଷ୍ୟ ନୁହନ୍ତି। ସେ କଥା ମଧ୍ୟ ମନୁ ସଂହିତାରେ ବର୍ଣ୍ଣନା କରାଯାଇଛନ୍ତି। ବ୍ରହ୍ମାବର୍ତ୍ତ ବାହାରେ ଯେଉଁମାନେ, ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି। ସେ କଥା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା, କାହିଁକି ସେମାନେ ମନୁଷ୍ୟ ପଦବାଚ୍ୟ ନୁହନ୍ତି ପରବର୍ତ୍ତୀ ସମୟରେ। ତେବେ ଆମ ଭିତରେ ଯେଉଁମାନେ ଆମେ ମନୁଷ୍ୟ ପଦବାଚ୍ୟ ବୋଲି ଆମେ ନିଜକୁ କହୁଥାଏ, ଆମେ ଦେଖିବା ଆମେ କ'ଣ କ'ଣ ଠିକ୍ ଠିକ୍ ନିୟମ ପାଳନ କରୁଛନ୍ତି। ମନୁଷ୍ୟ ଭିତରେ ଆମେ ପ୍ରଥମରୁ ଯିବା। ମନୁ ସଂହିତାରେ ଯେଉଁ ଧର୍ମ ବିଷୟକ କଥା କହିଛନ୍ତି, ଧର୍ମ କାହାକୁ କହନ୍ତି, ମନୁସଂହିତାଙ୍କର ଦ୍ୱିତୀୟ ସ୍କନ୍ଧରେ ପ୍ରଥମ ଶ୍ଲୋକରେ କୁହାଯାଇଛନ୍ତି। ଶ୍ରୀମଦ ଭାଗବତରେ ମଧ୍ୟ ଦ୍ୱିତୀୟ ସ୍କନ୍ଧଙ୍କରେ ମଧ୍ୟ ସେଇ କଥା କୁହାଯାଇଛନ୍ତି ଯେ ବିଦ୍ୱଦ୍ଭି ସେବିତ ସଦ୍ଭି ନିତ୍ୟ ଅଦ୍ୱେଷରାଗିଭିଃ ହୃଦୟେନାଭ୍ୟନୁଜ୍ଞାତ ତద్ధର୍ମ ତତ୍ ନିବୋଧିତଃ। ଗୌରାନନ୍ଦ କନ୍ଦ ଭଗବାନ। ବିଦ୍ୱଦ୍ଭି ସେବିତ ସଦ୍ଭି, ଯେଉଁମାନେ ବିଦ୍ୱାନ ମାନେ, ସମସ୍ତେ ଏଠି ବିଦ୍ୱାନ ମହାପୁରୁଷ ମାନେ ଅବସ୍ଥାନ କରିଛନ୍ତି, ପିଲାମାନେ ପାଠ ପଢୁଛନ୍ତି, ଆଉ କିଛି ବର୍ଷ ପରେ ସେମାନେ ବି ଆପଣଙ୍କ ଭଳି ବିଦ୍ୱାନ ହେଇପାରିବେ। ବିଦ୍ୱଦ୍ଭି ସେବିତ ସଦ୍ଭି, ସେମାନେ ଦେଖୁଛନ୍ତି ଆମର ସବୁ ବଡ଼ ବଡ଼ ପୁରୁଖା ଲୋକମାନେ କ'ଣ ଆମରି ଭଳିଆ ସେମାନେ ଥିଲେ, ଏମିତି କ'ଣ ହେଇ ବର୍ତ୍ତମାନ ସତ୍ସଙ୍ଗ କରୁଛନ୍ତି, ସତ୍ସଙ୍ଗରେ ବାଜା ବଜାଉଛନ୍ତି, କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ ସ୍ମରଣ କରୁଛନ୍ତି, ଇଏ କି କଥା? ସମସ୍ତଙ୍କ ଭିତରେ ଗୋଟିଏ କ'ଣ କରିବ, ଆକାଂକ୍ଷା ଜାଗ୍ରତ ହେବ। ଆରେ, ମୋ ବାପା ବଡ଼ ବାପା ଏଇଆ କରୁଛନ୍ତି, ମୋ ଜେଜେ ଏଇଆ କରୁଛନ୍ତି, ତେଣୁ ଆମେ ମଧ୍ୟ ସେଇଆ କରିବା, ବଢ଼ିଆ କାମ କରୁଛନ୍ତି। ବିଦ୍ୱଦ୍ଭି ସେବିତ ସଦ୍ଭି ନିତ୍ୟ ଅଦ୍ୱେଷ ରାଗିଭି, ସେମାନେ ଯେମିତି କାମ କରୁଛନ୍ତି ସବୁଦିନ ଅଦ୍ୱେଷ, କାହା ପ୍ରତି ରାଗ ରଖିକିରି ଏ କାମ କରୁନାହାନ୍ତି, ଦ୍ୱେଷ ରଖିକିରି କାମ କରୁନାହାନ୍ତି, ଆନନ୍ଦରେ ଏ କାମ କରାଯାଉଛନ୍ତି। ହୃଦୟେନାଭ୍ୟନୁଜ୍ଞାତ, ନିଜ ହୃଦୟ କନ୍ଦରରୁ ବାହାରୁଛି ଗୋଟେ କାମ ନାହିଁ, ଏ କାମ କରିକିରି ଆମେ ସଂସାରର ମଙ୍ଗଳ କରିବା। ତେଣୁ ପିଲାମାନଙ୍କ ଭିତରେ ସେ ଭାବ ଅଛି, ସେ ଦେଖୁଛନ୍ତି। ତେଣୁ ଏଇଟା ଏ କାମ ହେଉଛି ଧର୍ମ। ସେ ଧର୍ମ ରାସ୍ତାକୁ ସାନ ସାନ କୁନି କୁନି ପିଲାମାନଙ୍କୁ, ଯେଉଁମାନେ ଅଜ୍ଞାତ ଅଛନ୍ତି ସେମାନଙ୍କୁ, ତଥା ଆମର ଗଣମାଧ୍ୟମ ମାନଙ୍କ ଭିତରେ ଯେଉଁମାନେ ସବୁ ଆକାଂକ୍ଷା ଅଛନ୍ତି, ଧର୍ମ ପଥରେ ଚାଲିବା ପାଇଁ ଆଗ୍ରହୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେମାନେ ଏଇ ମାଧ୍ୟମରେ ଉପଦେଶ ଦେବା। ତେଣୁ ଇଏ ହେଉଛନ୍ତି ଧର୍ମର ଗୋଟିଏ କାର୍ଯ୍ୟ। ଧର୍ମ କେମିତି ଏଇସବୁ କାମ କଲେ ଧର୍ମ ସଂସାରରେ ରୁହେ। ଧର୍ମଟାକୁ ଆମେ କେମିତି ଭାବରେ ପାଳନ କରିବା? ଯେଉଁ ବାଳକମାନେ ଅଛନ୍ତି, ବାଳିକାମାନେ ଅଛନ୍ତି, ସେମାନଙ୍କର ଭିତରେ, ସମସ୍ତଙ୍କ ଭିତରେ ଗୋଟେ ମନ ଅଛି। 10 ଇନ୍ଦ୍ରିୟ ଅଛନ୍ତି, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5, ତା ଉପରେ ଅଛନ୍ତି ମନ। ମନ ହେଉଛନ୍ତି ଏକାଦଶ ଇନ୍ଦ୍ରିୟ। ଆମେମାନେ ବହୁତ କଷ୍ଟରେ ବର୍ଷ ବର୍ଷର ସାଧନା କରି କ'ଣ କରୁଛନ୍ତି? ଇନ୍ଦ୍ରିୟମାନଙ୍କୁ ସଂଯତ କରି ରଖିଛନ୍ତି, କର୍ମେନ୍ଦ୍ରିୟମାନଙ୍କୁ, ଜ୍ଞାନେନ୍ଦ୍ରିୟମାନଙ୍କୁ, ତାପରେ ମନକୁ ସଂଯତ କରି ରଖିଛନ୍ତି। ତା ଭିତରେ କାହାର ମନ ଚଞ୍ଚଳ ହେଉଛି ତ କିଏ ଅନ୍ୟ କାମ କରିବାକୁ ଯାଉଛନ୍ତି। ମନ ଉପରେ ରଜା ହେଉଛନ୍ତି ବୁଦ୍ଧି। ତେଣୁ ମନକୁ ସଂଯତ କରିବା ଫଳରେ ଭଗବାନଙ୍କର ପାଖକୁ ଆସିବା ମତ। ଯଦି ମନ କ'ଣ ହବ, ମନ କ'ଣ ହବ, ଭଗବାନଙ୍କ ପାଖରୁ ଯାଇ ଯେତେବେଳେ ସାଂସାରିକ ଗୁଣଗ୍ରାମ ଭିତରେ ପଶିଯିବ, ସେତେବେଳେ କ'ଣ ହବ? ଆମେ କ'ଣ କରିବା? ବନ୍ଧନରେ ପଡ଼ିଯିବା। ମନ ଯେତେବେଳେ ଭଗବାନଙ୍କ ପାଖକୁ ଆସିବ, ସାଙ୍ଗେ ସାଙ୍ଗେ ଆମକୁ ମୁକ୍ତି ମିଳନ୍ତି। ତେଣୁ ଏ ହେଉଛନ୍ତି ମୁକ୍ତିର ଲକ୍ଷଣ। ତେଣୁ ମନକୁ କିପରି ଭାବରେ ଆମେ ବଶୀଭୂତ କରିବା, ଶ୍ରୀମଦ୍ ଭାଗବତଙ୍କର ଅଛନ୍ତି ଏବଂ ମନୁସଂହିତା ମଧ୍ୟରେ ମଧ୍ୟ ଅଛନ୍ତି। ତେବେ ଯେଉଁ ମନୁସଂହିତା ମାନଙ୍କରେ ଏଇ ଯେଉଁ ଧର୍ମଶାସ୍ତ୍ର ଅଛନ୍ତି, ତା ଭିତରେ ଧର୍ମକୁ ଆମେ କାହିଁକି ଏତେ ଭାବରେ ପ୍ରାଧାନ୍ୟ ଦେବା? ଧର୍ମକୁ କ'ଣ ପାଇଁ ପ୍ରାଧାନ୍ୟ ଦେବା ନା, ଧର୍ମ ରକ୍ଷତି ରକ୍ଷିତ। ଯିଏ ଧର୍ମକୁ ରକ୍ଷା କରେ, ଯେ ଧର୍ମ କାର୍ଯ୍ୟକୁ ଯିଏ ରକ୍ଷା କରନ୍ତି, ଧର୍ମ ତାଙ୍କୁ ରକ୍ଷା କରେ। ଧର୍ମ ଏବ ହତୋ ହନ୍ତି ଧର୍ମ ରକ୍ଷତି ରକ୍ଷିତଃ, ତସ୍ମାତ୍ ଧର୍ମ ନ ହନ୍ତବ୍ୟ ମାନୋ ଧର୍ମ ହତୋ ଅବଧନ୍। ଅର୍ଥ, ଯିଏ ଧର୍ମକୁ ହତ୍ୟା କରେ, ଅର୍ଥ ଅଧର୍ମ କାମ ଗୁଡ଼ାଏ କରେ, ଧର୍ମ କ'ଣ କରିବ? ତାଙ୍କୁ ହତ୍ୟା ମଧ୍ୟ କରିଦିଏ। ଅର୍ଥ ଅଧର୍ମୀ ଲୋକକୁ ଧର୍ମ ନାଶ କରିଦିଏ। ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାଙ୍କୁ ରକ୍ଷା କରେ। ତେଣୁ ଆମେ ସବୁବେଳେ ଧର୍ମ ପଥରେ ଚାଲିବା ପାଇଁ, ଅଗ୍ରସର ହେବା ପାଇଁ ଆମର ପୂର୍ବ ପିଢ଼ିମାନଙ୍କୁ, ପର ପିଢ଼ିମାନଙ୍କୁ ସବୁବେଳେ ଉତ୍ସାହିତ କରିବା। କାରଣ ଧର୍ମରେ ଚାଲିଲେ ଏଇ ଏଇ ସୁବିଧା, ଧର୍ମରେ ଚାଲିଲେ ଏଇ ଏଇ ଅସୁବିଧା ହୁଏ ସଂସାର ଭିତରେ। ତାପରେ ସଂସାରରୁ ଚାଲିଗଲା ପରେ ପୁଣି କି କି ପ୍ରକାର ଅସୁବିଧା ହୁଏ, ସେ କଥା ମନୁସଂହିତାରେ ଶ୍ରୀମଦ୍ ଭାଗବତ ଭିତରେ ଅଛନ୍ତି। ସେଥିପାଇଁ କୁହାଯାଉଛନ୍ତି, ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ତେଣୁ ଧର୍ମକୁ ସଦା ସର୍ବଦା, କେବଳ ମାଘ କାର୍ତ୍ତିକ ବୈଶାଖରେ ଧର୍ମ ପାଳନ କରି କର୍ତ୍ତବ୍ୟଟାକୁ ନିର୍ବାହ କରିଦେଲେ ଯେ ଧର୍ମ ରହିବ ସଂସାରରେ, ଏମିତି ନୁହନ୍ତି। ସଦା ସର୍ବଦା ଆମେମାନେ ପ୍ରତି ମୁହୂର୍ତ୍ତରେ ପ୍ରାଣୀମାନଙ୍କୁ ଉତ୍ସାହିତ କରିବା, ଧର୍ମ କାର୍ଯ୍ୟରେ ଲାଗିବ। ଇଏ ଯେଉଁ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, କେହି କହିନାହାନ୍ତି ଏ କାମ, ଗୋଟେ ମଣିଷ କିଏ କହିନାହାନ୍ତି ଏଇ କାମଟା ଧର୍ମ କାମ, ଏ କାମଟା ଅଧର୍ମ କାମ। ଧର୍ମ ତୁ ସାକ୍ଷାତ ଭଗବାନ ପ୍ରଣୀତ, ଭଗବାନ ତାକୁ ସୃଷ୍ଟି କରିଛନ୍ତି। ଭଗବାନ ବ୍ରହ୍ମାଙ୍କୁ ଉପଦେଶ ଦେଲେ, ବ୍ରହ୍ମାଙ୍କୁ ଉପଦେଶ ଦେଲେ, ଭାଗବତ ଧର୍ମ ଉପଦେଶ ଦେଲେ।
ଯେଉଁକୁ ଆଶ୍ରୟ କରି ସଂସାର ଚାଲିଛନ୍ତି। ତେଣୁ ଭାଗବତଙ୍କର ଷଷ୍ଠ ସ୍କନ୍ଧରେ କୁହାଯାଇଛନ୍ତି, ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ। ଧର୍ମ ହେଉଛି ସାକ୍ଷାତ ଭଗବତ ପ୍ରଣୀତ, ଭଗବାନଙ୍କ ଦ୍ୱାରା ଏଇଟା ପ୍ରଣୀତ କରାଯାଇଛି। ତାଙ୍କର ନିୟମକୁ ବ୍ରହ୍ମା ନେଲେ, ବ୍ରହ୍ମାଙ୍କର ବଂଶଧର ହିସାବରେ ସ୍ୱୟଂଭୁବ ମନୁ ତାକୁ ଗ୍ରହଣ କଲେ। ଅନ୍ୟାନ୍ୟ ମନୁମାନେ ସେଇ ସେଇ ନିୟମକୁ ଅନୁକରଣ କଲେ। ଯୋଉ ରେଲା କାଇଦା ଇତ୍ୟାଦି ବଜା ଯାଉଛନ୍ତି, ଗୁରୁ ତାକୁ ବତେଇଛନ୍ତି, ସେ ମହାପ୍ରଭୁ ତାକୁ ବଜାଉଛନ୍ତି। ଯାହା ଭଗବାନ କହିଛନ୍ତି, ସେ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସ୍ୱୟମ୍ଭୁ ନାରଦ ଶମ୍ଭୁ କୁମାର କପିଳ ମନୁ ପ୍ରହ୍ଲାଦ ଜନକ ଭୀଷ୍ମ ବଳିର୍ବୈୟାସିକୀ ବୟಂ ଦ୍ୱାଦଶେ ତେ ବିଜାନୀମ ଧର୍ମାନ ଭାଗବତାନ୍ ଭକ୍ତା ଗୁହ୍ୟଂ ବିଶୁଦ୍ଧ ଦୁର୍ବୋଧ୍ୟଂ ଯତ୍ ଜ୍ଞାତ୍ୱା ଅମୃତମ୍ ଅଶ୍ନୁତେ। 12 ଜଣ ସଂସାର ଭିତରେ ଧର୍ମ କ'ଣ ବୋଲିକି ଜାଣିଛନ୍ତି। ଷଷ୍ଠ ସ୍କନ୍ଧଙ୍କରେ, ଶ୍ରୀମଦ୍ ଭାଗବତଙ୍କର ଷଷ୍ଠ ସ୍କନ୍ଧଙ୍କରେ ତୃତୀୟ ଅଧ୍ୟାୟରେ 20 ନମ୍ବର ଶ୍ଲୋକରେ କହିଛନ୍ତି, ସ୍ୱୟମ୍ଭୁ ନାରଦ ଶମ୍ଭୁ। ସ୍ୱୟମ୍ଭୁ ଅର୍ଥ ସ୍ୱୟମ୍ଭୁବ ମନୁ ଜାଣିଛନ୍ତି ଧର୍ମ କ'ଣ। ଆମେ ସେ ମନୁ ସଂହିତା ତା ଭିତରେ ସେଥିପାଇଁ ପାଠ କରୁଛନ୍ତି। ନାରଦ ଜାଣିଛନ୍ତି, ସେଥିପାଇଁ ଭାଗବତରେ ନାରଦ ହେଉଛନ୍ତି ଗୁରୁ। ତାଙ୍କୁ ଉପଦେଶ ଆଧାର କରି ବ୍ୟାସଦେବ କ'ଣ କରିଛନ୍ତି? ଭାଗବତ ଲେଖିଲେ। ସ୍ୱୟମ୍ଭୁ ନାରଦ ଶମ୍ଭୁ, ଭଗବାନ ମହାଦେବ ଭାଗବତ କ'ଣ, ଧର୍ମ କ'ଣ ଜାଣିଛନ୍ତି। କୁମାର କପିଳ ମନୁ, କୁମାର ଅର୍ଥ ଚତୁଃସନ, ସେମାନେ ଜାଣିଛନ୍ତି ଧର୍ମ କ'ଣ। କପିଳ ମୁନି ଜାଣିଛନ୍ତି ଧର୍ମ କ'ଣ। ପ୍ରହ୍ଲାଦ ଜନକ ଭୀଷ୍ମ, ପ୍ରହ୍ଲାଦ ଜାଣିଛନ୍ତି ଧର୍ମ କ'ଣ। ଜନକ ଋଷି, ଜନକ ମହର୍ଷି, ଜନକ ରାଜର୍ଷି ଜନକ, ସିଏ ଜାଣିଛନ୍ତି ଧର୍ମ କ'ଣ। ଭୀଷ୍ମ ସିଏ ଜାଣିଛନ୍ତି ଧର୍ମ କ'ଣ। ବଳିରାଜା ଜାଣିଛନ୍ତି ଧର୍ମ କ'ଣ। ଆଉ ବ୍ୟାସଦେବ ଜାଣିଛନ୍ତି ଧର୍ମ କ'ଣ। ଆଉ ନିଜେ ଯମ ଯିଏ, ସିଏ ଜାଣିଛନ୍ତି ଧର୍ମ କ'ଣ। ଏଇ 12 ଜଣ ଜାଣିଛନ୍ତି। ତେଣୁ ଧର୍ମ କ'ଣ ବିଷୟରେ ଏଇଟାକୁ ସହଜ ଜିନିଷ ନୁହଁ, କିନ୍ତୁ ଦୁର୍ବୋଧ୍ୟ ଜିନିଷ ହେଲେ ମଧ୍ୟ ତାକୁ ଆମେ ଜାଣିବାକୁ ଚେଷ୍ଟା କରିବା। ଯାହାକୁ ଜାଣିବା ଫଳରେ ଯଜ୍ଞାତ୍ୱ ଅମୃତମ ଅଶ୍ନୁତେ, ଯାହାକୁ ଜାଣିଲେ ଆମେ ଅମୃତ ପାଇବା। ଅମୃତ କ'ଣ ବୋଲିକିରି ଯେଉଁ କଥା ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଅମୃତ କାହାକୁ କହନ୍ତି? ଗୋଟିଏ ଆମେ ଏଠି ଶ୍ଲୋକଙ୍କୁ ଜାଣିଲେ। ଶ୍ରୀମଦ ଭାଗବତରେ କହିଛନ୍ତି ଅମୃତ କେତେ ପ୍ରକାରର ଅଛନ୍ତି। ନାମାମୃତ ଅଛନ୍ତି, ଭଜନାମୃତ ଅଛନ୍ତି, କଥାମୃତ ଅଛନ୍ତି, ବହୁତ ପ୍ରକାର ଅମୃତ ଅଛନ୍ତି। ପଞ୍ଚାମୃତ ଅଛନ୍ତି, ଚରଣାମୃତ ଅଛନ୍ତି, ଅଧରାମୃତ ଅଛନ୍ତି। ଆସିବେ ରଥଯାତ୍ରା ବେଳକୁ ଅଧରାମୃତ। ତେଣୁ ଅମୃତ ୟା ଭିତରେ ଧର୍ମ ଯିଏ ଜାଣିବ, ସିଏ ଅମୃତକୁ ପାଇଲା, ଜାଣିଲା ବୋଲି। ମାନେ ସବୁ ଇନ୍ଦ୍ରିୟ ମାନଙ୍କରେ, କର୍ମେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ, ମନ, ବୁଦ୍ଧି ହିସାବରେ ଅମୃତକୁ ଆମେ ପାଇବା। ତେଣୁ ଅମୃତକୁ କେମିତି ଆମେ ପାଇବା? ଆମେ ସବୁ ଅମୃତର ସନ୍ତାନ। ଆମେ ଅମୃତ କେମିତି ପାଇବା, ଏ ବିଷୟରେ ଆମେ ପୁଣି ଆସନ୍ତା ଥରକୁ ସବୁ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଗୌର ଭକ୍ତ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।